ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। କିଛି ସମୟ ପରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ହୋଇପାରେ ଚର୍ଚ୍ଚା। ଗଜପତି ଜିଲ୍ଲା ବୋମିକା ନିକଟରେ ଓଲଟିଲା କନ୍ୟାଯାତ୍ରୀ ବସ୍। 25ରୁ ଅଧିକ ଆହତ, 4 ଗୁରୁତର। ସମସ୍ତ ଆହତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାହାଘର ସାରି ପାରଳାଖେମୁଣ୍ଡିରୁ ପୋଲସରାକୁ ଫେରୁଥିଲେ କନ୍ୟାଯାତ୍ରୀ। ଆଜି ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ବିଏସ୍‌କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଜିଲ୍ଲାରେ ଉପକୃତ ହେବେ 2,23,060 ପରିବାର। ଅପରାହ୍ନରେ ଭିସିରେ ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେବ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ। ରାଜ୍ୟର ଜୱାଦ ପ୍ରଭାବ ବର୍ଷାରେ 12 ଜିଲ୍ଲାର 131 ବ୍ଲକରେ ଧାନ ଫସଲ ବ୍ୟାପକ ନଷ୍ଟ। ପ୍ରାଥମିକ ଆକଳନରୁ 5.78 ଲକ୍ଷ ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ପରେ ରାଜ୍ୟ ସରକାର ଦେଲେ ରିପୋର୍ଟ। 7 ଦିନ ଭିତରେ କ୍ଷୟକ୍ଷତିର ଆସିବ ଚୂଡ଼ାନ୍ତ ରିପୋର୍ଟ। ଏବଂ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିବେନି ରୋହିତ ଶର୍ମା। ପ୍ରିୟଙ୍କ ପଞ୍ଚଲ ଇନ୍। ମୁମ୍ବାଇରେ ଅଭ୍ୟାସ ବେଳେ ଆହତ ହୋଇଥିଲେ ରୋହିତ।